କନ୍ୟା ଶଙ୍ଖ ଭେରୀ ଦଧିଫଳ କୁସୁମಂ ପାବକಂ ବିଦ୍ୟମାନା ଜାଲମ୍ବୀ ପ୍ରଯୁକ୍ତାଦ୍ୱୟ ଗଜବୃଷଭ ପୂର୍ଣ୍ଣକୁମ୍ଭାଦି ସର୍ବାಂ ଆବରಂ କ୍ଷୀରମଧ୍ୟେ ଜଳଚରଯୁଗଳେ ସ୍ୱର୍ଣ୍ଣବର୍ଣ୍ଣଞ୍ଚ ବିମ୍ବା ବେଶ୍ୟାସ୍ତ୍ରୀ ଶ୍ଵେତବସ୍ତ୍ରଗମନମହିମୁଖಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ପୋଲିସ ଚାକିରି କେମିତି ହେବ, କେଉଁ ବ୍ୟକ୍ତିମାନେ ଜାତକ କେମିତି ଥିଲେ ସେମାନେ ପୋଲିସ ଚାକିରିରେ ଜଏନ୍ କରିପାରିବେ। ଆଜି ସେହି କ୍ରମରେ ଆଉ ଗୋଟିଏ ବୃତ୍ତିଭିତ୍ତିକ ଜିନିଷକୁ ଯିବା, ଯାହାକି ଆମର ଜୁଡ଼ିସିଆଲ ସିଷ୍ଟମ୍ ସହିତ ଜଡ଼ିତ, ଯାହାକି ଆଜି ଆମେ ନେଇଛେ ପାର୍ଟ 337, ଆଉ ଓକିଲ ଓ ନ୍ୟାୟାଧୀଶ ଯୋଗ। ବନ୍ଧୁଗଣ ଦେଖନ୍ତୁ, ଆମର ଜୁଡ଼ିସିଆଲ ସିଷ୍ଟମରେ ଓକିଲ ଆଉ ନ୍ୟାୟାଧୀଶ ଏଇ ଯେଉଁ ଦୁଇଟି ଜିନିଷ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ପୋଷ୍ଟ ମାନେ। ତେଣୁ ଆମେ ସେଇମାନଙ୍କ ବିଷୟରେ ଜାଣିବା, କୁଣ୍ଡଳୀଟିକୁ ଦେଖି ବିଚାର କରିବା ଯେ ପ୍ରକୃତରେ ଜଣେ ବ୍ୟକ୍ତି ଭଲ ଓକିଲ ହେଇପାରିବେ କି ନାହିଁ, ଆଉ ନ୍ୟାୟାଧୀଶ ବା ଜଜ୍ ହେଇପାରିବେ କି ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା କେଉଁ କେଉଁ ଗ୍ରହ ଗୁଡ଼ିକ ଏ ବିଷୟ ପାଇଁ କାରକ, ଯୋଗକାରକ ଗ୍ରହ କେଉଁ କେଉଁମାନେ ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ହେଲେ ରବି। ରବି କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ରବି ହେଉଛନ୍ତି ମାନ ସମ୍ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା, ସରକାରୀ ଚାକିରି। ତେଣୁ ଏଠି ମୁଖ୍ୟତଃ ସରକାରୀ ଚାକିରି ବା ସରକାର ସମ୍ବନ୍ଧୀୟ କାର୍ଯ୍ୟ। ଯିଏ ଜଜ୍ ହେଇଛନ୍ତି ସେ ସରକାର ଅଣ୍ଡରରେ ଚାକିରି କରିଛନ୍ତି। ତେଣୁ ରବି ତାଙ୍କ ଜାତକ ପାଇଁ ମଜବୁତ ହେବା ବା ଭଲ ସ୍ଥିତିରେ ରହିବା ନିହାତି ଜରୁରୀ। ତାପରେ ଆମେ ଯିବା ଶନି। ଆପଣମାନେ ଜାଣିଛନ୍ତି, ଏ ଯେଉଁ ପାଠଟି ଆଜି ମୁଁ ପଢ଼େଇବାକୁ ଯାଉଛି, ଏହାର ମୁଖ୍ୟ ଗ୍ରହ ହେଉଛନ୍ତି ଶନି। କାହିଁକି ନା ଗ୍ରହଚକ୍ର ଭିତରେ ଶନି ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡାଧୀଶ ମଧ୍ୟ। ତେଣୁ ସେଥିପାଇଁ ଶନି ଏ ଜାତକରେ ଠିକ୍ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ରହିବା କଥା ରହିବା ଉଚିତ। ଆଉ ତାପରେ ବୃହସ୍ପତି। ବୃହସ୍ପତି କ'ଣ ପାଇଁ ବନ୍ଧୁଗଣ ନା ବୃହସ୍ପତି ଏଇଥିପାଇଁ ଯେ ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ। ସେ ଓକିଲ ହୁଅନ୍ତୁ ବା ଜଜ୍ ହୁଅନ୍ତୁ, ତାଙ୍କ ପାଖରେ ଜ୍ଞାନ ରହିବା ନିହାତି ଜରୁରୀ। ବିନା ଜ୍ଞାନରେ ବା ଉନ୍ନତ ଜ୍ଞାନରେ ସେ କେବେ ହେଲେ ଭଲ ଓକିଲଟିଏ କି ଭଲ ଜଜ୍ଟିଏ ସେ ହେଇପାରିବେ ନାହିଁ। ତାପରେ ବନ୍ଧୁଗଣ, କେତୁ କ'ଣ ପାଇଁ? ବୃହସ୍ପତି ତ ଜ୍ଞାନକାରକ, କେତୁ ତ ଆପଣମାନେ ଜାଣିଛନ୍ତି ପାପ ଗ୍ରହ। ତାହେଲେ କେତୁ କ'ଣ ପାଇଁ ନା ବନ୍ଧୁଗଣ, କେତୁ ଏଇଥିପାଇଁ ଯେ କେତୁ ହେଉଛନ୍ତି ଡିପ୍ ନଲେଜର କାରକ, ଗଭୀର ଜ୍ଞାନର କାରକ। ଗୋଟେ ଜିନିଷ ଯଦି କିଛି ପ୍ରୋବ୍ଲେମ୍ ଆସିଗଲା, ଏଇଟା କେଉଁ ଧାରା ହିସାବରେ ପକାଇଲେ, କେମିତି କ'ଣ ଦେଖିଲେ ବ୍ୟକ୍ତିଟି ନ୍ୟାୟ ପାଇପାରିବ, ସେଥିପାଇଁ ଗଭୀର ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଗଭୀର ଜ୍ଞାନ କେତୁ ପ୍ରଦାନ କରିଦିଅନ୍ତି। ତାପରେ ବନ୍ଧୁଗଣ ଦେଖନ୍ତୁ, ବୁଧ। ବୁଧ ଏଇ ଜାତକଟି ପାଇଁ ବା ଏଇ ପ୍ରକାର ଓକିଲ ବା ନ୍ୟାୟାଧୀଶ ଯୋଗ ପାଇଁ ବହୁତ ଜରୁରୀ। କାହିଁକି? ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଯଦି ଆପଣଙ୍କ ପାଖରେ ବୁଦ୍ଧି ନାହିଁ, ତାହେଲେ ଆପଣ ଏ କାମଟି କରିପାରିବେ ନାହିଁ। ତେଣୁ ସାର୍ପ ବୁଦ୍ଧି ହେବା ନିହାତି ଜରୁରୀ। ଆଉ ସେଇ ଜିନିଷଟି ପ୍ରଦାନ କରିଦିଅନ୍ତି ବୁଧ ବନ୍ଧୁଗଣ। ତାପରେ ଦେଖନ୍ତୁ, ଇଏ ଗଲେ କେଉଁ କେଉଁ ଗ୍ରହ। ତାପରେ ଏବେ ଆମେ ଜାଣିବା ଯେ କେଉଁ କେଉଁ ଗୃହ, କାହିଁକିନା ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଗୃହ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି, ପ୍ରଥମେ 1 ନମ୍ବର ଘର। 1 ନମ୍ବର ଘରଟି ଲଗ୍ନ। କାହିଁକିନା ଓକିଲ ବା ଜଜ୍ ହେବେ କିଏ? ଲଗ୍ନ ନିଜେ। ତେଣୁ ଲଗ୍ନ ମଜବୁତ ରହିବା ନିହାତି ଜରୁରୀ। ଆଉ କ'ଣ? 6 ନମ୍ବର ଘର। 6 ନମ୍ବର ଘର ହେଉଛି ହାଉସ୍ ଅଫ୍ କମ୍ପିଟିସନ୍ର ଘର, ବା ସେଠି ହେଉଛି ଆମେ ପଢ଼ିଛେ କ'ଣ, ରୋଗ, ଋଣ, ଶତ୍ରୁ, ଯେଉଁଠି ବିବାଦ, ସେଟା କୋର୍ଟର ଘର ମଧ୍ୟ, ଝଗଡ଼ାଝାଟିର ଘର। ଆଉ କ'ଣ? 12 ନମ୍ବର ଘର। 12 ନମ୍ବର ଘରଟି ହେଉଛି ମୁଖ୍ୟ ବନ୍ଧୁଗଣ। କାହିଁକି ନା 12 ନମ୍ବର ଘରଟି ହେଉଛି ସେଠି ଜେଲ ଦଣ୍ଡ, ଆଉ ଯେଉଁଟା ଦଣ୍ଡ ଦିଆହେଉଛି, କୋର୍ଟ କଚେରୀର ଘର ହେଉଛି 12 ନମ୍ବର ଘର। ତେଣୁ ସେଠି ଦଣ୍ଡ ଦିଆଯାଉଛି, ତେଣୁ 12 ନମ୍ବର ଘରଟି ମଧ୍ୟ ମୁଖ୍ୟ। ଆଉ ଗୋଟେ ହେଲା କ'ଣ? ନବମ ଭାବ। ମୁଁ ଯେଉଁ 9 ନମ୍ବର ଘରଟି ଲେଖିଛି, ନବମ ଭାବ କ'ଣ? ନ୍ୟାୟ, ଧର୍ମ ଆଉ ନୀତିର ଘର। କାହିଁକିନା ଏଠି ତ ନ୍ୟାୟ କଥାଟା ବିଚାର କରାଯାଉଛି, ନ୍ୟାୟ ଦିଆଯାଉଛି ଲୋକଙ୍କୁ। ତାହେଲେ 9 ନମ୍ବର ଘରର ଭୂମିକା ବହୁତ ଅଛି। ତାପରେ ବନ୍ଧୁଗଣ ଦେଖନ୍ତୁ, 10 ନମ୍ବର ଘର। 10 ନମ୍ବର ଘର ମାନେ ତାଙ୍କର ବୃତ୍ତିର ଘର। ତେଣୁ ସେ ଯେଉଁ ବୃତ୍ତିଟି କରିବେ, ସେ ବୃତ୍ତିଟି ବି ଠିକ୍ ରହିବା ଦରକାର, ନହେଲେ ସେ ସେ ବୃତ୍ତିକି ଯାଇପାରିବେ ନାହିଁ। ଆଉ 12 ନମ୍ବର ଘରଟି ହେଉଛି ଦଣ୍ଡର ଘର, କୋର୍ଟ କଚେରୀର ଘର। ତାହେଲେ ଦେଖିବା ବନ୍ଧୁଗଣ, ଆପଣମାନେ କେଉଁ କେଉଁ ଗ୍ରହ ଜାଣିଲେ ଆଉ କେଉଁ କେଉଁ ଗୃହ ବି ଜାଣିଲେ। ଏବେ ଆମେ ସେହି କ୍ରମରେ ବିଚାର କରିବା। ଏଠି ମୁଁ ଜଣେ ଜଜ୍ଙ୍କର କୁଣ୍ଡଳୀ ନେଇଛି। ଏ କୁଣ୍ଡଳୀ ହିସାବରେ ଆମେ ଦେଖିବା ଯେ ପ୍ରକୃତ ଜଜ୍ଟେ ହେବା ପାଇଁ ବା ଓକିଲଟିଏ ହେବା ପାଇଁ କେଉଁ କେଉଁ ଗ୍ରହ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତାହେଲେ ଆମେ ନିୟମ ହିସାବରେ ଯିବା। ମୁଁ ଘର କହିଛି 6, 9, 10, 12। ତାହେଲେ ଦେଖନ୍ତୁ, 6 ନମ୍ବର ଘର ଆଉ 9 ନମ୍ବର ଘରର ମାଲିକ, ଷଷ୍ଠ ଘର ଆଉ ନବମ ଘର, ଏ ଘରର ମାଲିକ ଯଦି କ'ଣ କରନ୍ତି ନା ଯୁକ୍ତି କରିଥାନ୍ତି। 6 ନମ୍ବର ଘର ଆଉ 9 ନମ୍ବର ଘର। 6 ନମ୍ବର ଘରର ମାଲିକ ଦେଖନ୍ତୁ ବୃହସ୍ପତି, ଆଉ 9 ନମ୍ବର ଘର ମାଲିକ ହେଲା ବୁଧ। ଯୁକ୍ତି ଏ ଜାତକରେ ହେଇନାହିଁ, କିନ୍ତୁ ଯଦି ଯୁକ୍ତି କରିଥିବେ ତାହେଲେ ହେଇପାରିବ। ନହେଲେ ପରସ୍ପର ଯଦି ଦୃଷ୍ଟି ଦେଉଥିବେ ତା ମଧ୍ୟ ହେଇପାରିବ। ନହେଲେ ପରିବର୍ତ୍ତନ କରିଥିବେ, ଇଏ ତାଙ୍କ ଘରକୁ ଯାଇଥିବେ, ସିଏ ଆଙ୍କ ଘରକୁ ଆସିଥିବେ, ବୃହସ୍ପତି ଏଠି ଥିବେ, ବୁଧ ଏଠି, ବୁଧ ଏଠି ଥିବେ, ବୃହସ୍ପତି ଏଠି ଥିବେ, ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ତାଙ୍କ ସାଙ୍ଗରେ ପ୍ଲସ୍ କେତୁ, କେତୁ ଯଦି ରହିଛନ୍ତି ଆଉ ଟିକେ ଚାର ଚାନ୍ଦ ଲଗେଇଦେବେ ସେଥିରେ ବନ୍ଧୁଗଣ। ତାପରେ ଦେଖନ୍ତୁ, ଆମେ ଦେଖିବା କ'ଣ 9 ନମ୍ବର ଆଉ 12 ନମ୍ବର ବା 6 ନମ୍ବର 12 ନମ୍ବର, ଇଏ ମଧ୍ୟ ଯଦି ସେମିତି ଯୁକ୍ତି କରିଛନ୍ତି, ଦୃଷ୍ଟି କରିଛନ୍ତି ଆଉ ଗୃହ ପରିବର୍ତ୍ତନ କରିଛନ୍ତି, ତାହା ମଧ୍ୟ ଆମେ ଜାଣିପାରିବା ଯେ ଇଏ ଜଣେ ଭଲ ଓକିଲଟିଏ ହେଇପାରିବେ। ଓକିଲଙ୍କର କୁଣ୍ଡଳୀ, ଓକିଲ ହେଇପାରିବେ। ଆଚ୍ଛା, ତୁଳା ବା ଧନୁ ରାଶିରେ ଶନି ଥିବେ, ଅଷ୍ଟମରେ ଶୁକ୍ର ଥିବେ, ତାହେଲେ ସେ ବ୍ୟକ୍ତି ଜଜ୍ ହେଇପାରନ୍ତି। ତୁଳା ରାଶିରେ କାହିଁକି ବନ୍ଧୁଗଣ? ତୁଳା ରାଶିରେ ଶନି ଉଚ୍ଚ ହେଇଯାଆନ୍ତି। ଧନୁ ରାଶି କ'ଣ ପାଇଁ? ଧନୁ ରାଶି ଆମର ହେଉଛନ୍ତି କାଳପୁରୁଷ କୁଣ୍ଡଳୀରେ ସେ ହେଉଛନ୍ତି କ'ଣ 9 ନମ୍ବର ଘର, ନ୍ୟାୟ, ନୀତି ଆଉ ଧର୍ମର ଘର। ଶନି ଏଠି ଥାଉନ୍ତୁ କିମ୍ବା ଏଠି ଥାଉନ୍ତୁ, ମାନେ ଲଗ୍ନ ତୁଳା ଘରେ ହେଉ କିମ୍ବା ଧନୁ ଘରେ ହେଉ। ଦେଖନ୍ତୁ ବନ୍ଧୁଗଣ, ଏ ଜଜ୍ ସାହେବଙ୍କର କୁଣ୍ଡଳୀଟିରେ ଧନୁ ଘରେ ଶନି ଅଛନ୍ତି। ଆଉ ଖାଲି ଥିଲେ ହେବ ନାହିଁ, ଅଷ୍ଟମରେ ଶୁକ୍ର ଥିବେ। ବନ୍ଧୁଗଣ ଦେଖନ୍ତୁ, 1, 2, 3, 4, 5, 6, 7, 8, ଅଷ୍ଟମ ଘରେ ଶୁକ୍ର ସ୍ୱଗୃହୀ ହେଇଛନ୍ତି ସେଠି। ଶୁକ୍ର ଏଇଥିପାଇଁ ବନ୍ଧୁଗଣ, ଅଷ୍ଟମ ଘରଟି ହେଉଛି କ'ଣ ନା ଆମର ଗଭୀର ଜ୍ଞାନର ଘର। ସବୁ ଜିନିଷରେ କ୍ଲାରିଟି ଦେଇଦିଅନ୍ତି, ଭଲ କ୍ୱାଲିଟି ଦେଇଦିଅନ୍ତି। ଯେଉଁ କାମଟି କରନ୍ତି ସେ କାମକୁ ଭଲ ସୁଚାରୁ ରୂପେ ଶୁକ୍ର ହିଁ ସାହାଯ୍ୟ କରନ୍ତି ପରିଚାଳନା କରିବା ପାଇଁ। ତାହେଲେ ସେ ବ୍ୟକ୍ତି ଜଜ୍ ହେଇପାରନ୍ତି। ଆଚ୍ଛା, ତାପରେ ଧନୁରେ ଯଦି ବୃହସ୍ପତି ଥାଆନ୍ତି, ଯଦି ଏଇ ଘରେ ବୃହସ୍ପତି ବି ଥାଆନ୍ତି ବା ଦୃଷ୍ଟି ଦେଉଥାନ୍ତି, ଦେଖନ୍ତୁ ବନ୍ଧୁଗଣ, ଏଠି ଶନି ଅଛନ୍ତି, ବୃହସ୍ପତି ନବମ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି। ଯଦି ହେଇପାରନ୍ତି ତାହେଲେ ଏଇ ପ୍ରକାର ଜାତକ ଜଜ୍ ହେଇପାରନ୍ତି। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଷଷ୍ଠରେ ଲଗ୍ନ ସ୍ୱାମୀ ରହିଥିବେ, ଷଷ୍ଠରେ ଲଗ୍ନ ସ୍ୱାମୀ ରହିଥିବେ ବା ଯଦି ଷଷ୍ଠରେ ଲଗ୍ନ ସ୍ୱାମୀ ପଳେଇ ଯାଇଛନ୍ତି, ସେ ଓକିଲଟିଏ ହେଇପାରିବେ। ଆଉ ଯଦି ରବି ବୁଧ ମିଶିକିରି ରହିଯାଇଛନ୍ତି, ସେ ଜଣେ ଭଲ ଆଡ଼ଭୋକେଟ୍ ହେବା ସହିତ ଭଲ ଜଜ୍ଟିଏ ମଧ୍ୟ ହେଇପାରନ୍ତି। ରବି ବୁଧ ଦେଖନ୍ତୁ, ଏ ସାର୍ଙ୍କ ଜାତକଟିରେ ରବି ବୁଧ ମିଶିକିରି ଷଷ୍ଠ ଘରେ ରହିଛନ୍ତି। କାହିଁକିନା ଆମର ଜଜ୍, ଓକିଲ ଏଇଟା ହେବା ପାଇଁ ଷଷ୍ଠ ଘରଟି ନିହାତି ଜରୁରୀ। ଷଷ୍ଠ ଘର ମଜବୁତ ହେବା ନିହାତି ଜରୁରୀ। କିନ୍ତୁ ସେଠି ଯେହେତୁ, ଆଉ ତାପରେ ଆପଣମାନେ ମନରେ ଭାବୁଥିବେ ଯେ ବୁଧ ତ ସେଠି ନୀଚ ହେଇଯାଇଛନ୍ତି, ତାହେଲେ କେମିତି ହେଇଛନ୍ତି? ବନ୍ଧୁଗଣ ଦେଖନ୍ତୁ, କେତୋଟି ଚାକିରି ପାଇଁ ଯାହାକି କେତୋଟି ଗ୍ରହ ଯଦି ପୀଡ଼ିତ ହେଇକରି ରାଜଯୋଗ ସୃଷ୍ଟି କରୁଛନ୍ତି, ସେ ବହୁତ ଭଲ ଫଳ ଦିଅନ୍ତି। ଯେମିତି ଆମର judicial department, police department, CBI, CID, ଡାକ୍ତରୀ ଲାଇନ୍, ଏଇ ଡିପାର୍ଟମେଣ୍ଟ ଗୁଡ଼ିକରେ ଯଦି ଗ୍ରହ ପୀଡ଼ିତ ହେଇଛନ୍ତି ଆଉ ରାଜଯୋଗ ସୃଷ୍ଟି କରିଛନ୍ତି, ସେ ରାଜଯୋଗଟି ଅନ୍ୟ ରାଜଯୋଗ ଅପେକ୍ଷା ବହୁତ ଫଳପ୍ରଦ ହେଇଥାଏ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ମିଥୁନ ରାଶି ହେଇଥିବ, ତୁଳା ରାଶି ହେଇଥିବ, କୁମ୍ଭ ରାଶି ହେଇଥିବ, ଏଇ ରାଶିମାନଙ୍କରେ ଯଦି ଶନି କିମ୍ବା ଶୁକ୍ର କିମ୍ବା ବୁଧ କିମ୍ବା ବୃହସ୍ପତି ଯଦି ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ଜଣେ ଆଡ଼ଭୋକେଟ୍ ହେଇପାରିବେ। ସେ ଜଣେ ଆଡ଼ଭୋକେଟ୍, ଭଲ ଆଡ଼ଭୋକେଟ୍ ହେଇପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ରାହୁ ବୁଧ ଯଦି ମକର ରାଶିରେ ଯୁକ୍ତି କରିଥାନ୍ତି, ରାହୁଙ୍କ ସାଙ୍ଗରେ ବୁଧ ଯଦି ମିଶିଥାନ୍ତି, ଆଉ ସେ କ'ଣ ହେଇଥାନ୍ତି? ଗୋଟେ ଭଲ ଓକିଲଟିଏ ହେଇଥାନ୍ତି। କିନ୍ତୁ ବନ୍ଧୁଗଣ, ସେ କେଉଁ ପ୍ରକାର ଓକିଲ ହେଇଥାନ୍ତି ମୁଁ ଆପଣଙ୍କୁ ବତେଇ ଦେଉଛି, ଶୁଣନ୍ତୁ। ଜଣେ ଲୋକକୁ ଜଣେ ଲୋକ ହତ୍ୟା କରିଛି। ସେ ହତ୍ୟା ହେଇଥିବା ଲୋକର ପରିବାର ବର୍ଗ ଗୋଟିଏ ଓକିଲକୁ ଧରିଛନ୍ତି, ସେ ଓକିଲ ତାଙ୍କ ପାଇଁ ଲଢ଼ୁଛନ୍ତି। ଆଚ୍ଛା, ଯିଏ ହତ୍ୟା କରିଛନ୍ତି ସିଏ ମଧ୍ୟ ଗୋଟିଏ ଓକିଲ ଧରିକି ଲଢ଼ୁଛନ୍ତି। ତାହେଲେ ସେଇ ଯଦି ରାହୁ ବୁଧ ଯଦି ମିଶିକିରି ସେ ଓକିଲଙ୍କ କୁଣ୍ଡଳୀରେ ଥାଆନ୍ତି, ତାହେଲେ ସେ ଏଇଭଳିଆ କାମରେ ସକ୍ସେସ୍ ପାଆନ୍ତି। ସେ ମର୍ଡ଼ର କରିଥିଲେ ମଧ୍ୟ ତାକୁ ସେ ଏମିତି ଯୁକ୍ତି ଦର୍ଶାଇ ଦେବେ ଯେ ଯାହାଫଳରେ କି ସେ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଇକି ପଳେଇ ଆସିବ। ତେଣୁ ସେଇ ପ୍ରକାର ଓକିଲ ଯେଉଁମାନଙ୍କର ରାହୁ ବୁଧ ମିଶିକିରି ମୁଖ୍ୟତଃ ଷଷ୍ଠ ଘରେ, ଦଶମ ଘରେ ଆଉ ମୁଖ୍ୟତଃ ମକର ରାଶିରେ ହେଇଥିବେ, ତାହେଲେ ଆପଣ ଜାଣିବେ ସେ ଗୋଟେ ଭଲ ଓକିଲଟିଏ ହେଇପାରିବେ। ନେଗେଟିଭ୍ କଥା ଗୁଡ଼ିକୁ ସେ ପଜିଟିଭ୍ ସେନ୍ସରେ ବତେଇକରି ଲୋକକୁ ଦୋଷମୁକ୍ତ କରେଇ ଦେଇପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଜଜ୍ ହେବା ପାଇଁ ଆଉ ଗୋଟିଏ ସୂତ୍ର ବତାଉଛି। ମକରରେ ମଙ୍ଗଳ ଥିବେ। ବନ୍ଧୁଗଣ, ମକରରେ ମଙ୍ଗଳ ରହିଲେ ଉଚ୍ଚରେ ରହନ୍ତି, ରହିଥିବେ, ସେ ଫେରେ କେତୁଙ୍କୁ ଦେଖୁଥିବେ। ମଙ୍ଗଳ ମକରରେ ଥିବେ, ସେ ଫେରେ କେତୁଙ୍କୁ ଦେଖୁଥିବେ, କାହିଁକିନା କେତୁ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଜଜ୍ଙ୍କ କୁଣ୍ଡଳୀରେ, ମୁଁ କହିଛି। କାହିଁକିନା କେତୁ ଗଭୀର ଜ୍ଞାନର କାରକ, ମଙ୍ଗଳ ହେଉଛନ୍ତି ପାୱାରର ପ୍ରତୀକ। ତେଣୁ ମଙ୍ଗଳ କେତୁଙ୍କୁ ଦେଖୁଥିବେ। ଆଉ କ'ଣ କରିଥିବେ? ଖାଲି କେତୁଙ୍କୁ ଦେଖିଲେ ହେବ ନାହିଁ, ସେ କେତୁ ଫେରେ ଶନିଙ୍କୁ ଦେଖୁଥିବେ। ମଙ୍ଗଳ କେତୁଙ୍କୁ ଦେଖୁଥିବେ ଆଉ କେତୁ ଶନିଙ୍କୁ ଦେଖୁଥିବେ। ଶନିଙ୍କୁ ଏଇଥିପାଇଁ, ଶନି ହେଉଛନ୍ତି ସେ ମଙ୍ଗଳ ରହିଥିବା ଘରର ମାଲିକ। ଦେଖନ୍ତୁ ବନ୍ଧୁଗଣ, ଇ କେମିତି ସୂତ୍ରଟିଏ। ମଙ୍ଗଳ ରହିଥିବେ ମକରରେ ଆଉ କେତୁଙ୍କୁ ସେ ଦେଖୁଥିବେ ଆଉ କେତୁ ଶନିଙ୍କୁ ଦେଖୁଥିବେ। ବନ୍ଧୁଗଣ ଦେଖନ୍ତୁ, ଏ ଜଜ୍ଙ୍କର କୁଣ୍ଡଳୀରେ ଆମେ ଦେଖିବା, ମଙ୍ଗଳ କେତୁଙ୍କୁ ଦେଖୁଛନ୍ତି। 1, 2, 3, 4, 5, 6, 7, 8, ଅଷ୍ଟମ ଦୃଷ୍ଟିରେ ମଙ୍ଗଳ ଦେଖୁଛନ୍ତି ଆଉ କେତୁ ପଞ୍ଚମ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି। 1, 2, 3, 4, 5, ପଞ୍ଚମ ଦୃଷ୍ଟିରେ କେତୁ ଶନିଙ୍କୁ ଦେଖୁଛନ୍ତି ଆଉ ମଙ୍ଗଳ ଶନିଙ୍କର ଘରେ ଅଛନ୍ତି। ଇଏ ଗୋଟିଏ ପ୍ରବଳ ଯୁକ୍ତି, ଇଏ ଗୋଟେ ପ୍ରବଳ ସୂତ୍ରଟିଏ, ମନେ ରଖନ୍ତୁ, ଯଦି ଏଇଭଳିଆ କଣ୍ଡିସନରେ ଥାଏ। ଆଉ ତାପରେ ଆଉ ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ଇଏ ମଙ୍ଗଳ ଏଠି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛନ୍ତି। ଉଚ୍ଚରେ ରହିଛନ୍ତି ସତ, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛନ୍ତି। ମୁଁ କହିଛି, ଯେଉଁମାନେ ନ୍ୟାୟାଧୀଶ ହୁଅନ୍ତି ସେମାନଙ୍କର କୁଣ୍ଡଳୀରେ କେତେକ ଗ୍ରହ ପୀଡ଼ିତ ହେବା ଦରକାର, ନହେଲେ ସେମାନେ ହେଇପାରିବେ ନାହିଁ। ଆଉ ତାପରେ ସବୁଠାରୁ ବଡ଼ କଥାଟିଏ ହେଉଛି, ବୃହସ୍ପତି ଶନିଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ଏଇ ଜାତକଟିରେ କି କି ଯୋଗ ସୃଷ୍ଟି ହେଉଛି। ଏକରେ ଶନି ତୃତୀୟ ଘରେ ଅଛନ୍ତି, ଆଉ ଧନୁ ରାଶିରେ ଅଛନ୍ତି, ଶୁକ୍ର ରହିଛନ୍ତି ଅଷ୍ଟମରେ। ଇଏ ଗୋଟେ ସୂତ୍ର ଗଲା। ତାପରେ ଆଉ ଗୋଟେ ସୂତ୍ର ହେଉଛି ଷଷ୍ଠ ଘରେ ବୁଧାଦିତ୍ୟ ରାଜଯୋଗ। ଆଉ ଗୋଟେ ସୂତ୍ର ହେଉଛି ବୃହସ୍ପତି ନବମ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି, ଆଉ ମଙ୍ଗଳ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ଆଉ ମଙ୍ଗଳ କେତୁଙ୍କୁ ଦେଖୁଛନ୍ତି, କେତୁ ଶନିଙ୍କୁ ଦେଖୁଛନ୍ତି, ଯାହାଫଳରେ କି ଏ ଜାତକ ଜଣେ ନ୍ୟାୟାଧୀଶ ଭାବରେ କାର୍ଯ୍ୟରତ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଏଇଭଳି କିଛି ଯୋଗ ସୃଷ୍ଟି ହେଉଛି, ଆପଣ ଯଦି ଓକିଲଟିଏ ହେବା ପାଇଁ ଚାହୁଁଛନ୍ତି ବା ଜଜ୍ଟେ, ଆପଣ OJS ପରୀକ୍ଷା ଦେଇ ଜଜ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଏଇଭଳି କିଛି ଯୋଗ ଅଛି କି। ଯଦି ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯୋଗ ଗୁଡ଼ିକର ସୁଯୋଗ ନେଇ ଆପଣ ଆଡ଼ଭୋକେଟ୍ଟେ ହେଇପାରିବେ ବା ଜଜ୍ଟେ ହେଇପାରିବେ। ହଉ, ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।